Guys, welcome back to my channel. ଆଜି ଆମେ ଯାଉଛୁ କିଆଝରି। ଏବେ ତମେ ରାଇଡ୍ ଷ୍ଟାର୍ଟ କରିବା। ଜଷ୍ଟ ମୁଁ ଘରେ ଶୋଇଥିଲି, ମୋ ଗୋଟେ ସାନ ଭାଇଟା ମୋତେ କଲ୍ କରି କହିଲା, ଭାଇ ଜଲ୍ଦି ଜଲ୍ଦି ବାହାର। ସତ୍ୟ ଆର ବି ଗୋଟେ ଚ୍ୟାନେଲ୍ ଅଛି, ସତ୍ୟ ଏକ୍ସ ବ୍ଲଗ୍, ଦେଖନ୍ତୁ, ସବସ୍କ୍ରାଇବ୍ ବି କରିଦେବେ।
ତାପାଙ୍ଗ କ୍ରସ୍ କରିକି NH 16ରେ କିଛି ବାଟ ଆସିଲା ପରେ ମା ଭଗବତୀ ହୋଟେଲ ପଡ଼ିବ। ମାର୍କ କରନ୍ତୁ ଏଇ ଦୋକାନ ଆଉ ହୋଟେଲଟା। ଏଇଠୁ ଲେଫ୍ଟକୁ ଯିବେ। ଲୋକାଲ ଲୋକମାନେ ଏଠି କିଛି ପଥର ପକେଇ ଦେଇଛନ୍ତି। ମାଇନ୍ସ ଏରିଆ ସବୁ। ବାଇକ୍ ଫାଇକ୍ ଏପଟେ ଯିବନି, ଆଉ ଗୋଟେ ଅଲଗା ରୋଡ଼ ଅଛି ସେପଟେ କାର୍ ଆସିବା ପାଇଁକା। ସେପଟେ କ'ଣ କାମ ହେଉଛି, ସେପଟେ ସେ ବହୁତ ପଥର ପଡ଼ିଛି।
ଏବେ ଆମେ ଆସି ପହଞ୍ଚିଗଲୁ କିଆଝରିରେ। ବହୁତ କଷ୍ଟରେ ଆସି, ରୋଡ଼ରେ ବି ବହୁତ ପଥର ପଡ଼ିଥିଲା, ତାକୁ କାଢ଼ିକି ଆସିବା ପାଇଁ ପଡ଼ିଲା। ଆରେ ସତ୍ୟ, ରୋଡ଼ର ଲୋକେସନ୍ ଶୋ କରୁନି?
ନା, ଲୋକେସନ୍ ନାହିଁ।
ଆଉ ଏଇ ଜାଗା ଏତେ ବି କେହି ଜାଣିନାହାନ୍ତି ଏଇ ଜାଗାଟା କିଆଝରି। ବାଟରେ ରୋଡ଼ ଲୋକମାନେ କାମ କରୁଛନ୍ତି, ତାଙ୍କୁ ପଚାରିବେ କି ଏଠି ଡିନାମାଇଟ୍ ଲାଗିଛି ନା ନାହିଁ। ଏବେ କାମ ଯେହେତୁ ବନ୍ଦ ଅଛି ଲକଡାଉନ୍ ସଟଡାଉନରେ, ସେଥିପାଇଁ ଆମେ ଆଜି ଆସିଛୁ, ପଚାରିକି ପଳେଇ ଆସିଲୁ। ଆପଣଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଭୁବନେଶ୍ୱର ବାହାରିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଅପେକ୍ଷା କରନ୍ତୁ। ରହିଲି, ଟାଟା।